ଆଜିଠାରୁ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଯାଉଛି ଟ୍ରାଫିକ୍ ନିୟମ। 10ଟି ଆଇନ ଉପରେ ରହିବ କଡ଼ାକଡ଼ି ନଜର। ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ତେବେ ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ବା କାଗଜପତ୍ର ନ ନେଇ ବାହାରକୁ ଯାଉଛନ୍ତି, ହୋଇଯାଆନ୍ତୁ ସଜାଗ। ଏଥର ଯଦି ଧରା ପଡ଼ନ୍ତି, ତାହେଲେ ଆଉ ନାହିଁ ନିସ୍ତାର। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପଲ୍ୟୁସନ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମକୁ ଆଜିଠୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଯାଉଛି। ଏଥିପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ରେଡ୍ ଲାଇଟ୍ ଅତିକ୍ରମ କରିବା, ମଦ ପିଇ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ଧରିବା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚାଳନା କରିବା, ଦୁଇ ଚକିଆ ଯାନରେ ତିନି ଜଣଙ୍କୁ ବସାଇ ଗାଡ଼ି ଚଲାଇବା, ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ପିନ୍ଧିନଥିବା ଓ ଓଭରଲୋଡିଂ କରି କେହି ଗାଡ଼ି ଚଳାଉଥିଲେ ସମ୍ପୃକ୍ତ ଗାଡ଼ି ଓ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି। Bureau report, News 7 Odisha.